ପ୍ରତିଯୋଗିତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସ୍କୋଏ ମାର୍ଶାଲ ଆର୍ଟରେ ବାଜି ମାରିଥିବା ପ୍ରତିଯୋଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ସ୍କୋଏ ମାର୍ଶାଲ ଆର୍ଟ ଆସୋସିଏସନ ପକ୍ଷରୁ 19ତମ ରାଜ୍ୟସ୍ତରୀୟ 2024-25 ବର୍ଷର ପ୍ରତିଯୋଗିତା ଅନୁଗୁଳଠାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍କୋଏ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଜୟପୁର ଓ କୋରାପୁଟରୁ 8 ବର୍ଷରୁ 18 ବର୍ଷୀୟ ଛାତ୍ରଛାତ୍ରୀ ମୋଟ 13 ଜଣ ଅଂଶଗ୍ରହଣ କରିଥିଲେ। 13 ଜଣ ମଧ୍ୟରୁ 3 ଜଣ ବାଳିକା ହୋଇଥିବା ବେଳେ 10 ଜଣ ବାଳକ ଥିଲେ। ଏହି ପ୍ରତିଯୋଗୀମାନଙ୍କୁ ମାଷ୍ଟର CH Mahesh ତାଲିମ ଦେଇଥିଲେ ଓ ଆଗାମୀ ଦିନରେ ଅନ୍ତରାଜ୍ୟ ସ୍ତରୀୟରେ ଭାଗ ନେଇ ଜିଲ୍ଲାର ସୁନାମ ଦେଶରେ କରିବୁ ବୋଲି ଦୃଢ଼ୋକ୍ତି ଦେଇଥିଲେ। ଭାଗ ନେଇଥିବା 13 ଜଣ ମଧ୍ୟରୁ 7 ଜଣ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 6 ଜଣ ସିଲଭର ପଦକ ଓ 3ଟି ବ୍ରୋଞ୍ଜ ପଦକ, ତାହା ସହିତ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ହାସଲ କରି ଜିଲ୍ଲାର ନାମ ଏବଂ ଗୌରବ ଆଣିଛନ୍ତି। କୋରାପୁଟ ରେଳ ଷ୍ଟେସନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମହେଶ ରାଜୁ।
ସାର୍, ଆଜି ସ୍କୁଏ ମାର୍ଶାଲ ଆର୍ଟର ଯେଉଁ ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର
ମୁଁ ବହୁତ ଖୁସି ଅଛି। ଆଉ ଏ ଛୋଟ ବୟସରେ ପିଲାମାନେ, 8 ବର୍ଷରୁ ଯେଉଁ 15 ବର୍ଷ ପିଲା ବା ଝିଅମାନେ ପାର୍ଟିସିପେଟ୍ କରିଥିଲେ। ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆଫିଲିଏସନ୍ ପାଇକି ଆମେମାନେ ଜୟପୁର ଆଉ କୋରାପୁଟର ପୁଅ ଝିଅମାନେ ଟୋଟାଲ୍ 13 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରୁ 16ଟା ମେଡ଼ାଲ୍ ପ୍ରାପ୍ତ କରିଛନ୍ତି। ସେଥିମଧ୍ୟରୁ ଇଣ୍ଡିଭିଜୁଆଲ୍ 13ଟା ମେଡ଼ାଲ୍ ଆଉ ଟିମ୍ କାଟାରେ ଗୋଲ୍ଡ ପାଇକି ଗର୍ବିତ ଆମେ। ଆଉ ଏବେ ଯେଉଁମାନେ ଷ୍ଟେଟ୍ରେ ପାର୍ଟିସିପେଟ୍ କରି ଗୋଲ୍ଡ ପାଇଛନ୍ତି, ସେମାନେ ଆଗାମୀ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିବେ। ସାର୍, ମୁଁ ତ 15 ବର୍ଷ ଖଣ୍ଡେ ହେଲାଣି ମୁଁ ଏଇ ମାର୍ଶାଲ୍ ଆର୍ଟ ଇଏରେ ଅଛି। ଏଥିମଧ୍ୟରୁ ଆମ ଛୋଟ କୁନି ପିଲାମାନେ ଇଣ୍ଟରନ୍ୟାସନାଲ୍ ବି ଯାଇଛନ୍ତି, ଫେଡ଼େରେସନ୍ କପ୍ ବି ଖେଳିଛନ୍ତି। ଆଉ ଏବେ ସ୍କୋଏରେ ଆମମାନେ ଷ୍ଟେଟ୍ ଲେଭେଲ୍ ଅନୁଗୁଳରେ ହେଇଥିଲା, ସେଠି ଭାଗ ନେଇଥିଲେ।
ଜୟପୁରରୁ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, G9 Odia.